ହଉଛନ୍ତି ଗୋଟେ ଦେବୀ।
ଦେବୀ ନୁହେଁ, ଡାହାଣୀ ଇଏ, କଞ୍ଚା ଡାହାଣୀ। ଯଦି ମୋହିନୀର ମୋବାଇଲ ମିଳି ଯାଇଥାନ୍ତା, ତାହେଲେ ଜଣା ପଡି ଯାଇଥାନ୍ତା ଯେ ଅପରାଜିତା ପ୍ରକୃତରେ କଣ। ଆଉ ଯଦି ସେ କଥା ଜଣା ପଡି ଯାଇଥାନ୍ତା, ତାହେଲେ ଆଜି ପିଇସା, ମଣ୍ଟି, ଆନି ଆଣ୍ଟି ସମସ୍ତେ ୟା ଦାଉରୁ ବଞ୍ଚି ଯାଇଥାନ୍ତେ।
ଆଚ୍ଛା ରୋମି, ମୋହିନୀ ମୋବାଇଲରେ କ'ଣ ଥିଲା ସେ ବିଷୟରେ ତମେ କେମିତି ଜାଣିଛ? I mean, ମୁଁ ପଚାରିବାର କଥା ହେଉଛି କି ମାନେ ଟିକେ ଯଦି କ୍ଲିୟର କଟ୍ରେ ଟିକେ ସ୍ପଷ୍ଟ ଭାବରେ କହିବ ତ ବେଟର ହୁଅନ୍ତା।
ଏଇ, ଏବେ ତୁ କହୁଥିଲୁ ମୁଁ ତୋ ଭଉଣୀକୁ ମାରିଛି, ପୁଣି ମୋହିନୀର ମୋବାଇଲ କଥା କହୁଥିଲୁ। କାଇଁ, ତୁ ମୋହିନୀର ଭଉଣୀ ନୁହଁ ତ? ସତ କହୁଛି?
ହଁ, ମୁଁ ମୋହିନୀର ଭଉଣୀ ସୋହିନୀ। ମୁଁ ମୋହିନୀର ସାନ ଭଉଣୀ ସୋହିନୀ। ମୁଁ ସୋହିନୀ। ଏଠିକି ଆସି ତତେ ତୋ ମିଛ ଭଉଣୀର ପରିଚୟ ଦବାକୁ ପ୍ରଥମେ ମୁଁ ତୋ ବାପାଙ୍କ ବିଷୟରେ ସବୁ କିଛି ଡାଟା ନେଇଥିଲି। ତାପରେ ମୋ ଭଉଣୀ ହତ୍ୟାର ବଦଲା ନେବାକୁ ଏଠିକି ଏଣ୍ଟ୍ରି କରିବାକୁ ମୁଁ ପ୍ଲାନ୍ ବନେଇଥିଲି, ପ୍ଲାନ୍ ଯେମିତିକି ମୁଁ ଏଠିକି ଆସିଲା ପରେ ମୋହିନୀର ମୋବାଇଲକୁ କଲେକ୍ଟ କରିପାରିବି, ସେ ମୋବାଇଲରେ ଥିବା ପ୍ରତ୍ୟେକଟି ଇନଫର୍ମେସନକୁ ପୋଲିସକୁ ଦେଖେଇକି ଆକୁ ମୁଁ ଜେଲକୁ ପଠେଇବି। କିନ୍ତୁ ମୋ ପ୍ଲାନ୍ କିଛି ସକ୍ସେସ୍ ହେଇପାରିଲାନି। ତା ଆଗରୁ ଏ ଅପରାଜିତା ମୋ ଦିଦିର ମୋବାଇଲଟାକୁ ଗାୟବ କରିଦେଲା। ମୋ ମୋହିନୀ ଦିଦିକୁ ମାରି ସାରିଲା ପରେ ଆନି ଆଣ୍ଟିଙ୍କର ସାରା ପରିବାରକୁ ଜଣକ ପରେ ଜଣେ ଇଏ ମାରି ଚାଲିଛି। ମୁଁ ଜାଣିଛି ଆପଣମାନେ ଭାବୁଥିବେ ଯେ ଅପରାଜିତା ମୋ ମୋହିନୀ ଦିଦିକୁ କାହିଁକି ମାରିଛି, କିନ୍ତୁ ସେ ମୋ ମୋହିନୀ ଦିଦିକୁ ମାରିବା ପଛରେ ଯଥେଷ୍ଟ କାରଣ ଅଛି। କାହିଁକି ନା ଦିଗ୍ବିଜୟ ହେଉଛନ୍ତି ଅପରାଜିତାର ସ୍ୱାମୀ, ଆଉ ମୋ ମୋହିନୀ ଦିଦି ଦିଗ୍ବିଜୟକୁ ଏକତରଫା ଭଲ ପାଉଥିଲା, ଯାହା ଏ ଅପରାଜିତା ଦେହରେ ଯାଉନଥିଲା। ସେ କିଛି ନା କିଛି ବାଟ ବାହାର କରି ମୋ ଭଉଣୀକୁ ମର୍ଡର କଲା। କିନ୍ତୁ ଅପରାଜିତା, ଏ ପରିବାରର ଲୋକ ତୋର କ'ଣ କରିଥିଲେ ଯୋଉଥିପାଇଁ କି ତୁ ଜଣକ ପରେ ଜଣକୁ ଏ ପରିବାରରୁ ଗାୟବ କରିଦେଲୁ? ସେ କଥା ତୁ ତ ନିଜ ମୁହଁରେ କହିଦେ, ନାଇଁ ତ ପୋଲିସ ଆଗରେ ସେ କଥା ତୁ କହିବାକୁ ବାଧ୍ୟ।
ଆଚ୍ଛା ରୋମି, ମୋ ପେସେଣ୍ଟ ତମ ଭଉଣୀକୁ ମାରିଛନ୍ତି, ତାର କିଛି ପ୍ରମାଣ ତମ ପାଖରେ ଅଛି?
ଓ, ତାହେଲେ ସେ ପାଖରେ ମେଘ ଉଠେଇଲେ ଏ ପାଖରେ ବର୍ଷା ହଉଛି, ନାଇଁ? ତତେ ପ୍ରମାଣ ଦରକାର ନା ବୁଢ଼ା ବୟଦ? ତାହେଲେ ଠିକ ଅଛି, ତୁ ଅପେକ୍ଷା କର, ମୁଁ ତତେ ଏବେ ପ୍ରମାଣ ଦଉଛି।
Oh my devil! ଏ ରୋମି ତ ପୁରା ଡିପ୍ ସିର ଫିସ୍ ଅଛି। ସେଇଥିପାଇଁ ଆରମ୍ଭରୁ ସେ ମୋତେ ଏତେ ମିଷ୍ଟେରିୟସ୍ ଲାଗୁଥିଲା। ମୁଁ ଏବେ ବୁଝୁଛି ୟାର ଅସଲିୟତ କ'ଣ।
ଏଇ ଦେଖ, ଭଲ ଭାବରେ ଦେଖ। ମରିବା ଆଗରୁ ମୋ ଦିଦି ମତେ ଶେଷ ସମୟରେ ଜଣେଇ ଦେଇ ଯାଇଛି ଯେ ତାର ଅସଲ ହତ୍ୟାକାରୀ କିଏ। ଭଲ ଭାବରେ ମେସେଜକୁ ଦେଖ। ମୋ ଦିଦି ତା ଶେଷ ସମୟରେ ଲେଖିଛି, ମୋତେ ମିଛରେ ଖୁନି ଗୁମ୍ଫାକୁ ଡାକି ମର୍ଡର କରାହେଇଛି, ତାର ପ୍ରତିଶୋଧ ତୁ ନିଶ୍ଚୟ ନେବୁ। ଆଉ ଶେଷରେ ଅପରାଜିତା। ମୋ ଦିଦି ଏ ମେସେଜରେ ସ୍ପଷ୍ଟ ଲେଖିଯାଇଛି ଯେ ଏ ଅପରାଜିତା ହିଁ ତାର ହତ୍ୟାକାରୀ। ଏଇ ଶେଷ ମେସେଜଟି ଲେଖି ସାରିଲା ପରେ ହୁଏତ ମୋ ଦିଦି ତାର ଶେଷ ନିଶ୍ୱାସ ତ୍ୟାଗ କରିଥିବ। ଏ ମେସେଜ ଦେଖି ସାରିଲା ପରେ ଅପରାଜିତାକୁ ମର୍ଡରର କହିବା କ'ଣ ମୋର ଭୁଲ? ନା ଆପଣମାନେ ୟାକୁ ଦେଖି ସାରିଲା ପରେ ବି ଫାଙ୍କି ଦେବେ ଯେ ଅପରାଜିତା ଏ ମର୍ଡର କରିନି?
ଆଚ୍ଛା ରୋମି ମ୍ୟାଡ଼ାମ, କାହିଁ ଏମିତି ନୁହେଁ ତ? ଆପଣଙ୍କ ଦିଦି କିଛି ଅଲଗା ଲେଖିଛନ୍ତି ଆଉ ଆପଣ କିଛି ଅଲଗା ଅର୍ଥ ବାହାର କରୁଛନ୍ତି।
ଏ ସାନ ବୈଦ, ତୁ ଚୁପ୍ କର। ମୁଁ ଏତେ ବୋକି ନୁହେଁ ଯେ କିଛି ବୁଝିପାରିବିନି। ମୁଁ ଯାହା ବୁଝିଛି ଠିକ ବୁଝିଛି। ଆଉ ଏ ମେସେଜକୁ ମୁଁ ପୋଲିସକୁ ଦେଖେଇ ଏ ଅପରାଜିତାକୁ ମୁଁ କାଠଗଡ଼ାକୁ ଟାଣିବି।
ମୋହିନୀ ପାଇଁ ତୁ ଯେତିକି ଦୁଃଖୀ, ମୁଁ ବି ସେତିକି ଦୁଃଖୀ ରୋମି। ନା ନା, ରୋମି ନୁହଁ, ସୋହିନୀ। ପ୍ରକୃତରେ ମୁଁ ଯଦି ଦୋଷୀ ହେଇଥାଏ ତାହେଲେ କାଠଗଡ଼ା କ'ଣ, ଫାଶୀ ଖୁଣ୍ଟକୁ ବି ଯିବା ପାଇଁ ମୁଁ ରାଜି। କିନ୍ତୁ ମୁଁ ଏ ମର୍ଡର କରିନି। ଆଉ ତୁ ଯାହା ବି ବୁଝିଛୁ ଭୁଲ ବୁଝିଛୁ, ଭୁଲ ବୁଝିଛୁ ତୁ।
ଆମ ସମସ୍ତଙ୍କୁ ତୁ ବୋକା ଭାବନି ଅପରାଜିତା। କୁମ୍ଭୀର କାନ୍ଦଣା କାନ୍ଦି ତୁ ଏମାନଙ୍କୁ ବୋକା ବନେଇ ଦେଇପାରୁ, କିନ୍ତୁ ମତେ ନୁହଁ। ପୋଲିସ ପାଖକୁ ଗଲେ ପୋଲିସ ଯେତେବେଳେ ଥାର୍ଡ ଡିଗ୍ରୀ ଆପ୍ଲାଏ କରି ତୋ ଦେହରୁ ଚମଡ଼ା ଉତାରି ଦବ ନା, ତୁ ସେତେବେଳେ ଆପେ ଆପେ ସବୁ କିଛି ମାନିଯିବୁ। ମୋହିନୀ ଦିଦି ପରି ପିଇସାଙ୍କର ପୁରା ଫ୍ୟାମିଲିକୁ ତୁ ମାରି ଦେଇଛୁ ନା ତାଙ୍କ ସାଙ୍ଗରେ ଆଉ କଣ କରିଛୁ?
ସୋହିନୀ, ତୁ
ଚୁପ୍, ଏକଦମ ଚୁପ୍। ତୁ ଦେଖ, ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ନାଇଁ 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 ନାଇଁ, ଜମାରୁ ଜମାରୁ ତମେ ଫୋନ୍ କରିପାରିବନି। ଆଉ ତମମାନେ ମିଶିକି ମୋର ଗୋଟେ ନିର୍ଦ୍ଦୋଷ ପେସେଣ୍ଟଟାକୁ ତମମାନେ ଗୋଟେ ଫସେଇଦେଲ ତ।
ଏ ବୁଢ଼ା ବୈଦ, ରୋମିଓ ହାତରୁ ଫୋନ୍ ନେବାକୁ ସାହସ କଲୁ କେମିତି? ଦେ ସେ ଫୋନ୍।
ଦେବିନି, ଜମାରୁ ବି ଦେବିନି।
ଦବୁନି ତ 14 ପୁରୁଷ ଦେବେ ଏଠି। ଫୋନ୍ ଦେ, ଦେ କହିଲି ପରା। ଦେଖିଲୁ ତ, ରୋମିର ମୋବାଇଲ ଏବେ ମୋ ପାଖରେ। ତୋର ଯାହା କରିବାର ଅଛି ତୁ କର। ଏ କହ, କାହିଁକି ରୋମିର ଫୋନ୍ ନେଇଥିଲୁ କହ?
ଆରେ ଆରେ ଆରେ,
କାହିଁକି ନେଇଥିଲୁ କହ ବା କହୁଛି।
ଏଇ ବୈଦ୍ୟରାଜକୁ ଛାଡ଼ କହୁଛି, ଗୋଟେ ବୁଢା ଲୋକଙ୍କୁ।
ଆରେ ଇଏ ମୋତେ ଛୁଇଁଦବ ତ ମୁଁ ଶେଷ ହେଇଯିବି ଏଠି। ଛୁଇଁ ଦେଇଥିଲେ ଭସ୍ମ ହେଇଯାଇଥାନ୍ତି, ବେଳା ଗଲା ବଞ୍ଚିଗଲି।
ନାଇଁ ନାଇଁ, ଠିକ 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 କରିଦେ, ଠିକ ଠିକ ଅଛି।
ହେଁ ହଁ।
ବୈଦ୍ୟରାଜ, ଆପଣଙ୍କର କିଛି ହେଇନି ତ?
ଏ ବୈଦଙ୍କ ପ୍ରତି ତୋର ବହୁତ କେୟାର ମୁଁ ଦେଖୁଛି।
ଆଉ ଜିଜୁ, ତମେ ଗୋଟେ ମର୍ଦ ପୁଅ ହେଇ ତମେ ତମ ସ୍ତ୍ରୀକୁ ଡରୁଛ?
ଆରେ ତମେ କେମିତି ବୁଝିବ ରୋମି, ଏ ଅପରାଜିତା ମୋତେ ଯଦି ଛୁଇଁବ ତ ମୁଁ ପୁଡ଼ି ପାଉଁଶ ହେଇଯିବି। ତାଠୁ ହେଲେ ମୁଁ ତାଠୁ ଦୂରେଇ ଯାଇକି ନିଜ ଜୀବନ ବଞ୍ଚେଇ ଦେବାଟା ଠିକ୍ ହବ।
ଆଣିଲ, ଗୁରୁଦେବଙ୍କ ଭାଗ୍ୟ ଭଲ ଥିଲା, ବଞ୍ଚିଗଲେ। ଆଉ
Yeah, thanks to my devil for this situation.
ଠିକ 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 ଠିକ।
ଆପଣ ହସୁଛନ୍ତି ବଡ଼ ବାପା? ହଁ, ହସିବେନି କେମିତି? ଆପଣ ଦି ଜଣଙ୍କ ପାପ ମୋ ମୁଣ୍ଡରେ ଲଦୁଛନ୍ତି ମାନେ ତ ଆପଣମାନେ ଏବେ ଖୁସି ବନେଇବେ ନା?
ଶୁଣ ଅପରାଜିତା, ଗୋଟେ କଥା। ତୁ କିଏ? ଆମ ଘରର ବୋହୂ। ତୁ ଫସିବା ଯା, ମୁଁ ବି ଫସିବା ସେଇଆ। ହେଁ, ଏଇ ଯେଉଁ ସବୁ କଥା ପାଇଁ ନାଇଁ, ସତରେ ମୁଁ ଭାରି ମର୍ମାହତ, ଭାରି ଦୁଃଖିତ ମୁଁ। ତୁ ବୁଝିପାରିବୁନି ଅପରାଜିତା, ଏଇ ଯେଉଁ ମୋହିନୀ ମେସେଜ ଓଲଟା ଅର୍ଥ ବାହାର କରି ତା ଭଉଣୀ ସୋହିନୀ ତତେ ଯେଉଁ ଭଳିଆ ଫସେଇଲା ନା, ଫସେଇଲାନି ତ ମୋ ମୁଣ୍ଡରୁ ଅଠାଟାକୁ ପୁରା ବାହାର କରିଦେଲା।
ଯଦି ସାହସ ଅଛି ତ ସୋହିନୀକୁ ଖୋଲିକି କୁହ ମୋହିନୀକୁ ପ୍ରକୃତରେ କିଏ ମାରିଛି ଆଉ କେମିତି ମାରିଛି। ଆଉ ତାକୁ ଏକଥା ବି ବୁଝେଇ ଦିଅ ଯେ ସିଏ ଯାହା ଭାବୁଛି ଭୁଲ ଭାବୁଛି।
ଆଉ ତୁ ତ ଗାଁରୁ ଆଇଛୁ ଆଉ ନାଇଁ, ସତରେ ତୋର ଟିକେ ଦୋଷ ରହୁଛି ଅପରାଜିତା। ଆଉ କିରେ, ମୋହିନୀକୁ ମାରିବା ଲୋକଟା ପୁରା ମୁଁ। ଏ କଥା ମୁଁ କାଳେ ମୋ ନିଜ ମୁହଁରେ ତା ଭଉଣୀ ଆଗରେ କହି ମୋତେ କ'ଣ ମାଙ୍କଡ଼ କାମୁଡୁଛି? ହେଁ।
ଚୁପ୍ ରହିଲେ କାହିଁକି ବଡ଼ ବାପା? କୁହ।
ହଁ, ନାଇଁ ଶୁଣୁ, କଥା କ'ଣ କହିଲୁ ଅପରାଜିତା, ତୁ ଯଦି କହୁଛୁ ମୁଁ କହୁଛି ତାହେଲେ, କିନ୍ତୁ ଶୁଣ, ତୁ ଯୋଉଟା ଭାବୁନାହୁଁ କି ଯେ ତୁ ଯାହା କିଛି ବି କହିଦେବୁ ସେଇଟା ଘର ଲୋକ ପ୍ରମାଣ ବୋଲି ଭାବିଦେବେ, ନା, ଏଇଟା ଭୁଲ କଥା। କ'ଣ ପାଇଁ କହିଲୁ? ଅତୀତରେ ଏମିତି ଗୁଡ଼ାଏ ଘଟଣା ଯାଇଛି, ଆମେ କିଛି ଭୁଲ ନ କରିକି ବି ଆମକୁ ଏ ଘର ଲୋକ ଦୁନିଆ କଥା ଶୁଣେଇଛନ୍ତି, ଆମକୁ ଦଣ୍ଡ ବି ଦେଇଛନ୍ତି। କିନ୍ତୁ ଆଉ ଗୋଟେ କଥା, ଏବେ ତ ଆମମାନେ କେହି ବି ଆଉ ତୋ କଥା ବୁଝିବା ପାଇଁ ନାରାଜ ବାବା, କାହିଁକିନା ଆମେ ସମସ୍ତେ ଜାଣିଗଲୁ ନା ଯେ ମୋହିନୀକୁ କିଏ ମାରିଛି। ହଁ, ନୁହଁ?
Yeah, obviously.
Romi, ତମ ଫୋନ୍ଟା। ଆକ୍ଚୁଆଲି କଥାଟା ହେଉଛି କି ମୁଁ ସ୍ପେଶାଲି ଏସବୁ ବିଷୟରେ କିଛି ବି ଜାଣିନଥିଲି। ଯାହା ହଉ ରୋମିଙ୍କ ଦ୍ୱାରା ଏତେ କଥା ସବୁ ଏକ୍ସପୋଜ୍ ହେଇଗଲା, ସମସ୍ତେ ଜାଣିଲେ। କିନ୍ତୁ ରୋମି, କଥା କ'ଣ କହିଲ, ଏସବୁ ଜିନିଷ ପାଇଁ ଅପରାଜିତାଙ୍କୁ ପୋଲିସରେ ଦେଇଦେବାଟା ଠିକ୍ ହେବନି। ମାନେ ମୁଁ କହିବାର ମାନେଟା ହେଉଛି କି ତାଙ୍କୁ ପନିଶମେଣ୍ଟ ଦେବା, କିନ୍ତୁ ତାଙ୍କୁ କ'ଣ ପନିଶମେଣ୍ଟ ଦିଆହେବ ସେଇଟା ଆମେ ମାନେ ମିଶିକି ଗୋଟେ ଡିସାଇଡ଼୍ କରିବା।
Obviously. ଆମ ସହିତ ଯାହା ବି କିଛି ହେଇଛି ସବୁ କିଛି ଭୁଲ ହିଁ ହେଇଛି। ଆଉ ଏଥିପାଇଁ ଅପରାଜିତା କ'ଣ ପନିଶମେଣ୍ଟ ପାଇବ ସେ ଡିସିସନ୍ ଆମେ ନେବୁ। ବାଇ ଦ we, ସୋହିନୀକୁ ତ ମାନିବାକୁ ପଡ଼ିବ, ଯେବେଠାରୁ ଏ ଘରକୁ ଆସେ ସେବେଠାରୁ ମୋହିନୀ ମୋବାଇଲ ପଛରେ ପଡ଼ିଛି। ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ ପାଇଁ, ବଟ୍ ପିଞ୍ଚ ଏଇଠି।
ସେ ମୋବାଇଲ ତ ମୋତେ ମିଳିଲାନି, ନହେଲେ ମୋ ଦିଦି ସହିତ ଆଉ କ'ଣ କ'ଣ ହେଇଥିଲା ସେସବୁ କଥା ନିଶ୍ଚିନ୍ତ ଜଣା ପଡ଼ିଯାଇଥାନ୍ତା। ଛାଡ଼ନ୍ତୁ, ସେସବୁ କଥା ଭାବି ଏବେ ଆଉ କିଛି ଲାଭ ନାହିଁ।
ଆରେ ମୋ କହିବା କଥା, ସେ ପୂର୍ବ ପାଠରେ ଆଉ ଆଲୋଚନା କରନି। ମୁଖ୍ୟ କଥା ହେଉଛି ଅପରାଜିତା କ'ଣ ଦଣ୍ଡ ପାଇବ ସେଇ ବିଷୟରେ ସମସ୍ତେ ଭାବ।
ମିଳିଗଲା, ମୋତେ ଗୋଟେ ଆଇଡ଼ିଆ ମିଳିଗଲା।
କ'ଣଟା ଆଇଡ଼ିଆ ତୋ ପାଖରେ ଅଛି, ମୁଁ ଟିକେ ଶୁଣେ।
କେମିତି ହବ? ଯୋଉ ଖୁନି ଗୁମ୍ଫାରେ ଏ ଅପରାଜିତା ମୋ ମୋହିନୀ ଦିଦିକୁ ମାରିଥିଲା, ସେଇ ଖୁନି ଗୁମ୍ଫାରେ ମାସକ ଯାଏ ଆକୁ ଖାଇବା ପିଇବା ନ ଦେଇକି ଆକୁ ଯଦି ଆମେ ଫୋପାଡ଼ି ଦେବା, ଯଦି ଭାଗ୍ୟ ଯୋଗୁଁ ଇଏ ବଞ୍ଚିଗଲା ତ ବଞ୍ଚିଯିବ, ନାଇଁ ତ ରାମ ନାମ ସତ୍ୟ ହେ।
କେତେ
ବଦମାସ ଏ ଝିଅ, ଖୁନି ଗୁମ୍ଫାକୁ ମୋ ଅପରାଜିତା ଭାଉଜ କାହିଁକି ଯିବେ? ବରଂ ଭାଇ ଆଉ ମୁଁ ତତେ ସେ ଗୁମ୍ଫାକୁ ନେଇକି ଯିବୁ।
ଯଦି ସତରେ ଅପରାଜିତାକୁ ଖୁନି ଗୁମ୍ଫାରେ ଫୋପାଡ଼ି ଦେଲେ ତ ମାତ୍ର 15 ଦିନରେ ଅମାବାସ୍ୟା, ମୁଁ ସେଇଠି ହିଁ ତାକୁ ବଳି ଚଢ଼େଇ ଦେବି। ଆଚ୍ଛା ରୋମି, ଏ ଯୋଉ ଅପରାଜିତାଙ୍କୁ ଖୁନି ଗୁମ୍ଫାରେ ଛାଡ଼ିବାଟା ଏଇଟା ଟିକେ ବେଶୀ ହେଇଯାଉନି?
ଫର୍ your kind information, ମୋ ନାଁ ରୋମି ନୁହଁ, ସୋହିନୀ।
ତୁ ଯେମିତି ରୋମି ନୁହେଁ ସୋହିନୀ, ତୁ ବି ଜାଣିନୁ ଲୋ ମା, ମୁଁ ଦିଗ୍ବିଜୟ ନୁହଁ, ରକ୍ତାଞ୍ଚଳ। ଆଚ୍ଛା ହଉ ଠିକ୍ ଅଛି, ତମ ନାଁ ରୋମି ନୁହେଁ, ତମ ନାଁ ସୋହିନୀ, ଯାହା ବି ହେଇଥାଉ, କିନ୍ତୁ ମୁଁ କହିବା କଥାଟା ହେଉଛି କି ଆମେ ଅପରାଜିତାଙ୍କୁ ଯେଉଁ ପନିଶମେଣ୍ଟଟା ଦେଉଛେ ସେଟା ଟିକେ ବେଶୀ ହେଇଯାଉନି?
ଦିଗ୍ବିଜୟ, କ'ଣ କହୁଛୁ ତୁ? ଆଗରୁ ଛୋଟ ମୋଟ ଭୁଲ ହେଲେ ସେ ପନିଶମେଣ୍ଟ କିଏ ଦଉଥିଲା? ଏ ଅପରାଜିତା ନା? ମନେ ଅଛି ଦିଗ୍ବିଜୟ, ଆମ ଭାଇ ଭଉଣୀକୁ ଏ ଘରକୁ ଏଣ୍ଟ୍ରି ବି ମନା ହେଇଯାଇଥିଲା, ଆମକୁ ଗଣ୍ଡେ ଖାଇବାକୁ ବି ମିଳୁନଥିଲା। ସେଇଟା ବି ତ ଗୋଟେ ପନିଶମେଣ୍ଟ ଥିଲା ନା? ଗୋଟେ ଏତିକି ଛୋଟିଆ ଭୁଲ ପାଇଁ ଆମକୁ ଏତେ ବଡ଼ ପନିଶମେଣ୍ଟ ଦିଆଯାଇଥିଲା। ତାହେଲେ ଏ ଅପରାଜିତା ତ ମଣିଷ ମାରିଛି ନା? ଏଇଟାକୁ ଖୁନି ଗୁମ୍ଫାରେ ରଖିଦିଆଯିବ ବାସ୍। ଦିଗ୍ବିଜୟ, ଭାବୁଛୁ କ'ଣ? ମୁଁ କହିଲି ନା, ଅପରାଜିତା ପାଇଁ ସବୁଠୁ ବଡ଼ ପନିଶମେଣ୍ଟ ହବ ତାକୁ ଖୁନି ଗୁମ୍ଫାକୁ ପଠେଇ ଦିଆଯିବ। ଇନଫ୍।
ଇଏ ଆଳି ପିଇସି ଅପରାଜିତାକୁ ଖୁନି ଗୁମ୍ଫାକୁ ନେବାକୁ କାହିଁକି ଚାହୁଁଛି? ୟା ମାନେ ଅପରାଜିତାକୁ ଖୁନି ଗୁମ୍ଫାରେ ବଳି ପକେଇବାର ଉଦ୍ଦେଶ୍ୟ? ନାଇଁ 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 ନାଇଁ, ଇଏ ଆଳି ପିଇସିଙ୍କର ଏ ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ନାଇଁ, ମଜା ଲାଗୁଛି, ତମ ସମସ୍ତଙ୍କର ବୋଧେ ଟିକେ ଟିକେ ଦୋଷ ରହୁଛି। କ'ଣ ପାଇଁ କହିଲ? କିରେ, ଅପରାଜିତାର ତ ବନ୍ଧନ ଦୋଷ ଥିଲା ବୋଲି ସେ ମୋହିନୀକୁ ମାଇଲା। ତ ତା ଫଳ ସେ ପାଇବନି ତ ଆଉ କିଏ ପାଇବ? ଦଣ୍ଡ ତ ସେ ପାଇବ ନା। ଆଉ ଗୋଟେ କଥା, ମୋର ସବୁଠାରୁ ବଡ଼ କଥା ହେଲା ଯେ ଅଭିଯୁକ୍ତ ସେ କାହାର? ମୋହିନୀ ତା ଭଉଣୀ ସୋହିନୀର, ନୁହଁ କି? ବାସ୍, ସୋହିନୀ ତାକୁ ଗୋଟେ ଦଣ୍ଡ ଦେଲା, ଆମେ କ'ଣ ଗୋଟେ ବିଚାରପତି ଭଳିଆ ଏମିତି ଠିଆ ହେଇକି ସାଇନ୍ଟେ ମାରିବା କଥା। ତ ମୋ ହିସାବରେ ସୋହିନୀ ଯାହା ଦଣ୍ଡ ଦେଇଛି ମୋତେ ଲାଗୁଛି ସେଇଟା ଠିକ୍ ଅଛି।
କାଲି ତୁ ମତେ କ'ଣ କହୁଥିଲୁ ମନେ ଅଛି? ତୁ ମତେ ଉପବାସ ରଖିବୁ? ହଁ, ବଟ୍ ତୋ ଭାଗ୍ୟ ଦେଖ, ଆଜି ତୁ ଉପବାସ ରହିବାକୁ ଯାଉଛୁ। ସେ ପୁଣି ଦିନେ ନୁହେଁ କି ଦି ଦିନ ନୁହେଁ, ମାସେ କାଳ ଉପବାସ ରହିବ। ବଞ୍ଚିକି ଫେରିବୁ କି ମରିକି ଫେରିବୁ ସେ ତ ଡେଭିଲ୍ ନୋଜ୍। ଆସ ଖୁନି ଗୁମ୍ଫା, ଚାଲ ମୋ ସାଙ୍ଗରେ। ତତେ କହିଲି ନା ଚାଲ ମୋ ସାଙ୍ଗରେ ବୋଲି, ଚାଲ।
ଏଇଟା ତ କେବଳ ଆରମ୍ଭ ଆଳି ଆଣ୍ଟି। ଏ ଅପରାଜିତା ସହିତ ଖେଳିବା ଏତେ ସହଜ ନୁହେଁ।
ଏ ଅପରାଜିତା, ଆର ଦେଖିଲୁ କି କଥା, ମାନେ ଚୋରି ଚୋରି ଉପରେ ସିନା ଚୋରି, ଏ କ'ଣ ୟାର? ଛାଡ଼ ତା ହାତକୁ ଛାଡ଼, ଭାଙ୍ଗିଯିବ। ଆରେ ଏଇ ତା ହାତ ଛାଡ଼ କହୁଛି।
ଖବରଦାର କହିଦଉଛି, ତମମାନେ କେହି ବି ପାଦ ଆଗକୁ ବଢିବ ତ ଅଳି ଆଣ୍ଟିକୁ ହାତକୁ ଛିଡେଇ କୋଉ ଗୋଟେ ଦୋକାନରେ ଟାଙ୍ଗିଦେବି। ଫୋନ କର, ଫୋନ କର ପୋଲିସକୁ। ପୋଲିସ ଆସନ୍ତୁ, ଆଉ ସେମାନେ ଯାହା ନିଷ୍ପତ୍ତି ନେବେ ମୁଁ ସେଇଟାକୁ ମାନି ନେବି।
ମତେ ପେନ୍ ହଉଛି ବ୍ରୋ, ବ୍ରୋ, ଆପଣ ଆସିକି ଛଡ଼ାନ୍ତୁ ନା, ମୋ ହାତ ବହୁତ ପେନ୍ ହଉଛି। ଆପଣ ଜାଣିଛନ୍ତି ମୋ ହାତ କେତେ ସେନ୍ସିଟିଭ।
ଦିଗ୍ବିଜୟ, ରୋମି, କେହି ତ କିଛି କର। କେହି ବି ନୁହଁ। ଆଳି ଆଣ୍ଟିଙ୍କ ପାଇଁ ଯିଏ ବି ଆଗକୁ ଆସିବ, ଏ ଅପରାଜିତା କାହାକୁ ବି ଛାଡ଼ିବନି। ଦରକାର ପଡ଼ିଲେ ତମମାନଙ୍କ ପାଇଁ ଆଳି ଆଣ୍ଟିଙ୍କ ହାତଟା ଭାଙ୍ଗି ବି ଯାଇପାରେ।
ମୋ ମା ଆଉ ତାଙ୍କ ପରିବାର ଉପରେ ବିପଦ ପରେ ବିପତ୍ତି ମାଡ଼ି ଆସୁଛି। ସେମାନେ ବହୁତ ଅସୁବିଧାରେ। ଚାଲ ବରଂ ବିଷ୍ଣୁଦେବକୁ ମର୍ତ୍ତ୍ୟକୁ ଯିବାକୁ ମିନତି କରିବା। ଏ ସମୟରେ ଆମ ମାଙ୍କ ଘର ପାଇଁ ଆମର ବହୁତ ଆବଶ୍ୟକତା ଅଛି। ବିଷ୍ଣୁ ଭଗବାନଙ୍କ ମନ ଅତ୍ୟନ୍ତ କୋମଳ। ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ମାନିବେ। ଚାଲ ଯିବା, ଚାଲ।
ଯାଅନି କାର୍ତ୍ତିକ। ବିଷ୍ଣୁ ଭଗବାନ ନିଜେ କହିଛନ୍ତି, ତମ ମାକୁ ଜିତିବାକୁ ହେଲେ ତମ ମାକୁ କଠୋର ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ। ତାଙ୍କ ଜୀବନର ଯୁଦ୍ଧ ତାକୁ ନିଜେ ହିଁ ଲଢ଼ିବାକୁ ପଡ଼ିବ। ଅର୍ଥାତ୍ ବିଷ୍ଣୁ ଭଗବାନ ତମ ମାଙ୍କ ଶକ୍ତି କ'ଣ ଜାଣନ୍ତି। ମୋ ମନ କହୁଛି କି ତମ ମା ଏ ଯୁଦ୍ଧରେ ଅବଶ୍ୟ ଜିତିବେ। ତମ ମା ଜିତିଲେ ତମେ କ'ଣ ଖୁସି ହେବନି?
ବହୁତ ଖୁସି ହେବି ସରସ୍ୱତୀ, ବହୁତ।
ତେବେ ଯାହା ଘଟିବାର ଇଚ୍ଛା ତାହା ଭଗବାନ ବିଷ୍ଣୁଙ୍କ ଇଚ୍ଛାରେ ଘଟୁଛି। ଆମେ ସେଥିରେ ମୁଣ୍ଡ ପୁରେଇବା ଅନୁଚିତ। ଆମର ଏବେ କେବଳ ଗୋଟେ କର୍ତ୍ତବ୍ୟ, ଆମେ ମାଙ୍କ ଉପରେ ଲକ୍ଷ୍ୟ ରଖିବା। କୌଣସି ପରିସ୍ଥିତିରେ ଯଦି ମାଙ୍କ ଜୀବନ ପ୍ରତି ବିପଦ ଆସେ, ଆମେ ମାଙ୍କ ସୁରକ୍ଷା ପାଇଁ ନିଶ୍ଚୟ ମର୍ତ୍ତ୍ୟକୁ ଓହ୍ଲେଇବା। ଆଉ ଆମେ ରକ୍ତାଞ୍ଚଳର ଅସୁରମାନଙ୍କୁ ବିନାଶ କରିଦେବା।
ତେବେ ତାହା ହିଁ ହଉ। ମର୍ତ୍ତ୍ୟରେ ମାଙ୍କର ବିଜୟ ହିଁ ଅସୁର କୂଳ ଉପରେ ଦେବତାଙ୍କର ବିଜୟ। ମା ଦୁର୍ଗାଙ୍କର ପୃଥିବୀ ଉପରେ ମହାବିଜୟ।
ତୁମ ମାଙ୍କର ବିଜୟ ହିଁ ଧାର୍ଯ୍ୟ, ତୁମେ ନିଶ୍ଚିନ୍ତ ରୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।